ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଦିବ୍ୟତ୍ୱଙ୍କ ଉପରେ ଧ୍ୟାନ କେନ୍ଦ୍ରିତ କରିବା ନିମନ୍ତେ ମନକୁ ପ୍ରଶିକ୍ଷିତ କରିବା ପାଇଁ ଯୁବାବସ୍ଥା କାହିଁକି ସର୍ବୋତ୍କୃଷ୍ଟ ସମୟ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଅତି ସୁନ୍ଦର ରୂପେ ଏହାକୁ ସ୍ମରଣ କରାଇ ଦେଇଛନ୍ତି। ଯେତେବେଳେ ଦୁର୍ଗୁଣର ଘନ ବାଦଲ ଆମ ହୃଦୟକୁ ଘୋଡ଼ାଇ ଦେଇଥାଏ, ଔଜ୍ଜ୍ୱଲ୍ୟତାକୁ ପୁନଃ ସ୍ଥାପିତ କରିବା ପାଇଁ ନିଶ୍ଚିତ ଭାବରେ ଦିବ୍ୟତ୍ୱଙ୍କ ଉପରେ ଧ୍ୟାନ କେନ୍ଦ୍ରିତ କରିବା ଆବଶ୍ୟକ। ଯୁବାବସ୍ଥାରେ ଆମ ହୃଦୟ ହେଉଛି ଆକାଶ, ଅନୁଭବ ଗୁଡ଼ିକ ହେଉଛି ମେଘ, ମନ ହେଉଛି ଚନ୍ଦ୍ର ଏବଂ ବୁଦ୍ଧି ହେଉଛି ସୂର୍ଯ୍ୟ। ମନ ଏବଂ ବୁଦ୍ଧି ଲୁକ୍କାୟିତ ଭାବରେ ରହିଥାଏ। ଏହି ମେଘ ଗୁଡ଼ିକ ହେଉଛି ଅସ୍ଥାୟୀ। ଧୈର୍ଯ୍ୟବାନ ହୁଅ, ତୁମର ଉତ୍ସାହ ଏବଂ ଉତ୍ତମ ଗୁଣ ଗୁଡ଼ିକ ନିଶ୍ଚିତ ଭାବରେ ବୃଦ୍ଧି ପାଇ ଆଲୋକିତ ହେବ। ତାହାପରେ ତୁମେ ନିଜର ପ୍ରକୃତ ସ୍ୱଭାବକୁ ଦୃଷ୍ଟିଗୋଚର କରିପାରିବ। ତେଣୁ ଶାନ୍ତି ବିକଶିତ କର। ଛାତ୍ରମାନେ ତତ୍କ୍ଷଣାତ୍ କ୍ରୋଧିତ ହୋଇଯାଇଥାନ୍ତି। ଉତ୍ତେଜନା ପାଇଁ ଉତ୍ସାହ ହିଁ ଦାୟୀ। ତୁମର ବୟସର ଏହା ହିଁ ଲକ୍ଷଣ, କିନ୍ତୁ ଏହା ତୁମର ସ୍ୱଭାବ ବୋଲି ଗ୍ରହଣ କରିଦିଅ ନାହିଁ। ତୁମର ଦିବ୍ୟ କ୍ଷମତା ଏବଂ ଇନ୍ଦ୍ରିୟ ଗୁଡ଼ିକୁ ନିୟନ୍ତ୍ରଣ କରିବାର କ୍ଷମତାକୁ ବୃଦ୍ଧି କରିବା ପାଇଁ ଯୁବାବସ୍ଥା ହେଉଛି ପ୍ରକୃଷ୍ଟ ସମୟ। ଇନ୍ଦ୍ରିୟ ଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଅପେକ୍ଷା କରିବା ସମ୍ଭବ କି? କିଛି ଲୋକ କୁହନ୍ତି, ବର୍ତ୍ତମାନ ଠାରୁ ଧ୍ୟାନ କରିବା ପାଇଁ କାହିଁକି ଚିନ୍ତା କରୁଛ? ମୁଁ ମୋର ବୃତ୍ତି ଏବଂ ପରିବାର ଉପରେ ଦୃଷ୍ଟି ଦେବି। ଅବସର ପରେ ଖାଲି ସମୟ ଦେଖି ଖଟ ଉପରେ ବସି ମୁଁ ରାମ ରାମ ବୋଲି ଜପ କରିବି। ପ୍ରକୃତରେ ଅବସର ବୋଲି କିଛି ନାହିଁ। ଅବସର ଗ୍ରହଣ ପରେ ସେମାନେ ଆଉ ଗୋଟିଏ ବୃତ୍ତି ଆପଣେଇଥାନ୍ତି, ତାହା ହେଲା ପୁନଶ୍ଚ କ୍ଳାନ୍ତ। ସେମାନେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅର୍ଥର ଲାଳସା ଛାଡ଼ି ପାରନ୍ତି ନାହିଁ। ଆଧ୍ୟାତ୍ମିକତା ପାଇଁ ସେମାନେ କେତେବେଳେ ସମୟ ପାଇବେ? ଏ ସମ୍ପର୍କରେ ଭଗବାନ ଗ୍ରୀଷ୍ମକାଳୀନ ଅମୃତଧାରା ଜୁନ 2, 2001 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଯଦି ତୁମେ ବର୍ଷା ଋତୁରେ ନିଜର ପାଣି ଟାଙ୍କି ଗୁଡ଼ିକୁ ପୂର୍ଣ୍ଣ ନ କର, ତାହେଲେ ଗ୍ରୀଷ୍ମ ଋତୁରେ ତୁମେ କଣ ଉପଭୋଗ କରିପାରିବ? ଯୁବାବସ୍ଥାରୁ ହିଁ ହୃଦୟର ଜଳପାତ୍ର ଗୁଡ଼ିକୁ ପୂର୍ଣ୍ଣ କରି ରଖ, ତାହେଲେ ପେନସନ ବା ମାସିକ ଭତ୍ତା ପରି ବୃଦ୍ଧାବସ୍ଥାରେ ତୁମେ ଫଳକୁ ଉପଭୋଗ କରିପାରିବ। ଜୟ ସାଇରାମ।